ସୂଚନା ମିଡିଆ, ଖବରର ମାଧ୍ୟମ।
ଗ୍ରାମାଞ୍ଚଳରେ ବେଆଇନ ଦେଶୀ ବିଦେଶୀ ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ କି ଧନ ଜୀବନ ନଷ୍ଟ ହେଉଛି, ଘରେ ଘରେ ଅଶାନ୍ତି ସୃଷ୍ଟି ହେଉଛି। କେଉଁ ମାର ପଣତ କାନି ଖାଲି ହେଇଯାଉଛି ତ କାହା ମଥାରୁ ସିନ୍ଦୁର ଲିଭିଯାଉଛି ଏବଂ କିଏ ଅନାଥ ହେଇଯାଉଛି। ଦିନକୁ ଦିନ ଏହି କାରବାର ବଢ଼ୁଥିବାରୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଫଳରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ମଦକୁ ଗାଁରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି କିଛି ମହିଳା ସଂଗଠନ ଓ ଯୁବ ସଂଗଠନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିଦା ଗ୍ରାମରେ। କୁନିଦା ଗ୍ରାମରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦେଶୀ ବିଦେଶୀ ମଦର କାରବାର। ପାନ ଦୋକାନଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ, ଚା ଦୋକାନ ସବୁଠି ବିକ୍ରି ହେଉଛି ଦେଶୀ ବିଦେଶୀ ମଦ। ଏହି ମଦ ଦ୍ୱାରା ଏକ ବର୍ଷ ମଧ୍ୟରେ 5 ଜଣରୁ ଅଧିକ ଜୀବନ ଗଲାଣି, ତଥାପି କେହି ଚେତୁନାହାନ୍ତି। ତେଣୁ ଗାଁରୁ ଏହି ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଗେଇ ଆସିଛନ୍ତି କିଛି ମହିଳା ସଂଗଠନ, ଯୁବ ସଂଗଠନ। ତାଙ୍କୁ ସହାୟତା କରିଛନ୍ତି ଗାଁ କମିଟି।
ଆମର ଏକତ୍ରିତ ହେଇଛୁ କେବଳ ମଦ ନିବାରଣ ପାଇଁ, ନିଶା ନିବାରଣ ପାଇଁ ଏକତ୍ରିତ ହେଇଛୁ। ଆମ ଗାଁର ବହୁତ ମଦ ପିଇକି ଘର ଝଗଡ଼ା କରୁଛନ୍ତି, ଆଉ ସ୍ତ୍ରୀ ଲୋକ ତାଙ୍କ ସ୍ତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ରୋଜଗାର କରୁଛନ୍ତି ସବୁ ମଦ ନିଶା ଖାଇ ନଷ୍ଟ କରିଦେଉଛନ୍ତି, ପଇସା ଖର୍ଚ୍ଚ କରିଦେଉଛନ୍ତି। ଆଉ ସେଥିପାଇଁ ଆମେ ମଦ ନିବାରଣ ପାଇଁ ଆଗ ରାସ୍ତାକୁ ଓହ୍ଲେଇଛୁ।
ଆମେମାନେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମର ଦୈନନ୍ଦିନ ମଜୁରିଆ, କୁଲି ମଜୁରିଆ ଗାଁ, ଆମେ ସମସ୍ତେ ଆଜ୍ଞା ଶ୍ରମିକ ଅଟୁ। ଆଉ ସର୍ବନିମ୍ନ ସ୍ୱାକ୍ଷରକାରୀ ହେଲେ ମଧ୍ୟ କୌଣସି ଯେତେ କିଛି କାମଧନ୍ଦା କଲେ ବି ଯାହା ଦୁଇ ପଇସା ରୋଜଗାର କରୁଛୁ, ଆମେମାନେ ଗାଁରେ ସମସ୍ତେ ଆଜ୍ଞା ଖୋଲାମ ଖୋଲା ଭାବରେ ନିଶା ବିକ୍ରି ଚାଲିଛି। ପ୍ରତ୍ୟେକ ଘରେ ଘରେ ବିକୁଛନ୍ତି, କୌଣସି ଦୋକାନରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀରେ ଆଜ୍ଞା ଦାମ୍ପତ୍ୟ ଜୀବନ ସୁଖମୟ ହେଲା ବେଳେ ସମସ୍ତେ ଆଜ୍ଞା ଝଡ଼ଝଞ୍ଝାରେ ବର୍ତ୍ତି ରହୁଛନ୍ତି। ନିଶା ଦ୍ୱାରା, ନିଶାସକ୍ତ ହେବା ଦ୍ୱାରା ଆମ ରୋଜଗାର ଅଭାବ ରହୁଛି, ସ୍ୱାମୀ ସ୍ତ୍ରୀରେ କଳହ ସୃଷ୍ଟି ହେଉଛି, ଶିକ୍ଷାଗତ ଯୋଗ୍ୟତାର ଅଭାବ ରହୁଛି। ତେଣୁକରି ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଗାଁରେ ମଦ ବିରୋଧ କର, ଗାଁରେ ମଦ ବିରୋଧ କର, ନିଶାକୁ ଦୂରେଇ ରଖ, ମଦ ଲୋକଙ୍କୁ ବନ୍ଦ କର। ଆଗାମୀ ଦିନରେ ଯଦି ଆମର ଏ ନ୍ୟାଯ୍ୟ ଦାବିକି ସରକାର ନ ଶୁଣନ୍ତି, ଅଳ୍ପ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଘେରାଉ କରିବୁ। ଆମର ଦାବି ମଦ ବନ୍ଦ, ଆମର ଦାବି ମଦ ବନ୍ଦ କର। ମା ମାଉସୀ ଏକ ହୁଅ, ନିଶାକୁ ଗାଁରୁ ଦୂରେଇ ଦିଅ, ଭାଇ ଭାନ ସବୁ ଏକ ହୁଅ, ନିଶା ଠାରୁ ଦୂରେଇ ରୁହ।
ଆଜି ଶହ ଶହ ମହିଳା ପୁରୁଷ ଗ୍ରାମ ଶିବ ମନ୍ଦିରରୁ ଏକତ୍ର ହୋଇ ଗ୍ରାମ ପରିକ୍ରମା କରିଥିଲେ। ପ୍ରତି ୱାର୍ଡକୁ ଯାଇ ୱାର୍ଡବାସୀଙ୍କୁ ମଦକୁ ଗାଁରେ ନ ପୁରାଇବା ପାଇଁ ସଚେତନ କରିଥିଲେ। ଏ ସଚେତନତା ରାଲିରେ ଇନ୍ଦିରା ମହିଳା ସମିତି, ଗ୍ରାମ୍ୟ କମିଟି, ବାପୁଜୀ ଯୁବକ ସଂଘର ମେମ୍ବରମାନେ ଯୋଗ ଦେଇଥିଲେ। ଯଦି ଏହାପରେ ଗ୍ରାମରେ ମଦ କାରବାର କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ସଂଗଠନର ମେମ୍ବରମାନେ।
ନିବାରଣ ପାଇଁ, ନିଶା ନିବାରଣ ପାଇଁ। ନିଶା ଖାଇକି ଲୋକ ସବୁ ଘରେ ଗଣ୍ଡଗୋଳ କରୁଛନ୍ତି, ଛୋଟଠୁ ପିଲା ପର୍ଯ୍ୟନ୍ତ ବଡ଼ ପର୍ଯ୍ୟନ୍ତ ସବୁ ଭୂଷା ଦୋକାନ ସହ ମଦ ବିକ୍ରି ଚାଲିଛି, ଘରେ ଘରେ ମଦ ବିକ୍ରି ଚାଲିଛି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ନିଶା ନିବାରଣ ପାଇଁ। ନିଶା ବନ୍ଦ ଯଦି ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ କରିକି ଆଇନର ଆଶ୍ରୟ ନେବୁ, ସବୁ ଘେରାଉ କରିବୁ, ଥାନା ଅଫିସ ସବୁ ଘେରାଉ।
ଆମେ ଆଜି ସବୁ ମହିଳା ଏବଂ ଆମ ବାପୁ ଯୁବକ ସଂଘର ସଦସ୍ୟ ଏବଂ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେବାର କାରଣ ହେଲା ମଦ ନିବାରଣ କରିବୁ, ଗାଁକୁ ଗୋଟେ ସୁସ୍ଥ ପରିବେଶ ଆଣିବୁ, ଗାଁରେ ଯେମିତି ହେଲେ ବି ଆମେ ନିଶା ନିବାରଣ କରିବୁ। ଆମେ ଆଜିଠାରୁ ଆମର ଅଭିଯାନ ଆରମ୍ଭ କଲୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ବି ଆମକୁ କିଛି ସାହାଯ୍ୟ କରନ୍ତୁ, ସହାୟକ ହୁଅନ୍ତୁ। ଆମ ଗାଁରୁ ଯେମିତି ମଦ ନିବାରଣ ହେବ, ଆମ ଗାଁରେ ଯେମିତି ଆଉ ମଦ ବିକ୍ରି ହେବ ନାହିଁ। ସେ ଗ୍ରୋସରୀ ଦୋକାନ ଠାରୁ ଆରମ୍ଭ କରିକି ସେ ଛୁଞ୍ଚି ସୂତା ଦୋକାନ ପର୍ଯ୍ୟନ୍ତ ସବୁ ଦୋକାନରେ ମଦ ବିକ୍ରି ଚାଲିଛି। ମେନ୍ କଥା ହେଉଛି ଏ ଯେଉଁ ଦେଶୀ ମଦ ଭାଟିବାଲା ଆଣିକି ଯୋଗାଉଛନ୍ତି ଗାଁ ଗାଁରେ, ସେମାନଙ୍କର ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ସେମାନେ ମଦ ବିକ୍ରି କରୁଛନ୍ତି। ଏବଂ ଗାଁରେ ମଦ ବିକ୍ରି ହେବା ଦ୍ୱାରା ଯେଉଁ ଗରିବ ନିରୀହ ଲୋକମାନେ ଯାହା 50 ଟଙ୍କା 100 ଟଙ୍କା ରୋଜଗାର କରୁଛନ୍ତି, ତାହା ଯାଇକି ଗାଁରେ ମଦ ପିଇ ଦେଇକି ପଳେଇ ଆସୁଛନ୍ତି। ଘରେ ତେଲ ନାହିଁ, ଲୁଣ ନାହିଁ, ସଉଦା ନାହିଁ। ଯେଉଁମାନେ କି ନିଜ ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ାଝାଣ୍ଟି କରି ନିଜ ପିଲାମାନେ ଉପାସ ଭୋକରେ ପଡ଼ି ରହୁଛନ୍ତି। ସେଥିପାଇଁ ଆମେ ଆଜି ବାହାରିଛୁ ମଦ ବିରୋଧରେ ଆନ୍ଦୋଳନ କରିବୁ, ଆମ ଗାଁରୁ ମଦ ହଟେଇବୁ। ଯାହା ବି ହେଲେ ଆମେ ଯେତେ ଯାହା ହେଲେ ବି ଆମେ ଚେଷ୍ଟା କରିବୁ ଆମ ଗାଁରୁ।
ବର୍ତ୍ତମାନ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ଚାଲିଛି ମଦର ବନ୍ୟା।
ସେଥିପାଇଁ ତାକୁ ମଦକୁ ବିରୋଧ କରି ଆମର ମହିଳା ସଂଗଠନ ଏବଂ ଯୁବକ ସଂଗଠନ ଆଗେଇ ଆସିଛି ଦୁଇ ପାଦ ଆଗକୁ, ଯେଉଁଥିରେ କି ସେମାନେ ମଦକୁ ବହୁ ମାତ୍ରାରେ ବିରୋଧ କରିବାରେ ଚାଲିଛନ୍ତି। ଆମର ଏଇ ଯୁବ ସଂଗଠନ ସରକାରକୁ ଆହ୍ୱାନ କରୁଛି ଯେ ମଦକୁ ବନ୍ଦ କରାଯାଉ। ଭୁବନରୁ ଲିପ୍ସା ପଟ୍ଟନାୟକ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।